ହଁ, ଭାଇ କିଛି ଭୋଟ ପାଇବ, ବାପାଙ୍କର ଅଛି ଭୋଟ, ତାକୁ ଛାଡ଼ିଦେଲେ, ଜଟଣୀ ଛାଡ଼ିଦେଲେ, ଜଟଣୀ ବାହାରେ କାହା ଭୋଟ? ସେଇଟା ନବୀନ ପଟ୍ଟନାୟକ ଭୋଟ। ନବୀନ ପଟ୍ଟନାୟକ ଯୋଉ ରେଟ୍ରେ ବ୍ରାଣ୍ଡିଂ କରୁଥିଲେ, ଦୁନିଆରେ କେହି କରିନାହାନ୍ତି। ଭାଇ ଭୁଲ କ'ଣ କଲା? ଭାଇ ମୋତେ ପର୍ସନାଲ ଆଟାକ୍ କଲା, ତା ଯୋଗୁଁ ତା ଭୋଟ ନିଜର କମିଲା। ମୁଁ ତ କଂଗ୍ରେସରେ, ମୁଁ ପାଣ୍ଡିଆନକୁ କଣ ଛାଡ଼ିଦେବି? କହୁନା ପାଣ୍ଡିଆନ ସିଏମ୍ ହବ? ଇମ୍ପସିବଲ୍। ଓଡ଼ିଆ ଅସ୍ମିତା ତାକୁ ଭିତରେ ତ ଅଛି ନା। ଆଉ ତାମିଲଟା ରାଜା ହେବ, ଆମେ ଛାଡ଼ିଦେବୁ? ସେ ଯେତେ ଭାଇ ଭଗାରୀ ବାପା ଆଗରେ ଥିଲେ ବି ଆମେ ଛାଡ଼ିବୁନି। ଭାଇ ବିଜେଡ଼ିରେ ହେଲେ ସିଏ ଏନିମିର ଏନିମି ନା, ତ ଫ୍ରେଣ୍ଡ ହେବାକୁ ପଡ଼ିବ। ତ ଚାଣକ୍ୟ ନୀତି ହିସାବରେ ପଲିଟିକାଲି ଆମକୁ ସାଥିରେ ରହିବାକୁ ପଡ଼ିବ।
ଭାଇ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଥିଲେ। ଆପଣ ଯିଏକି ପାଣ୍ଡିଆନଙ୍କ କଥା ଉଠୁଛନ୍ତି, ଦଳର ସର୍ବେ ସର୍ବା ଥିଲେ, ତାଙ୍କ ନାଁକୁ ନେଇକି ସମାଲୋଚନା କଲେ, ନିଶ୍ଚିତ ଭାବେ ଭାଇକି ତ କଷ୍ଟ ଲାଗିବ ନା?
ଦେଖ, ମୁଁ କଂଗ୍ରେସରେ, ଭାଇ ଭୁଲ କ'ଣ କଲା? ଭାଇ ମୋତେ ପର୍ସନାଲ ଆଟାକ୍ କଲା, ତା ଯୋଗୁଁ ତା ଭୋଟ ନିଜର କମିଲା। ମୁଁ ତ କଂଗ୍ରେସରେ, ମୁଁ ପାଣ୍ଡିଆନକୁ କଣ ଛାଡ଼ିଦେବି? କହୁନା ପାଣ୍ଡିଆନ ସିଏମ୍ ହବ? ଇମ୍ପସିବଲ୍। ଓଡ଼ିଆ ଅସ୍ମିତା ତାକୁ ଭିତରେ ତ ଅଛି ନା। ଆଉ ତାମିଲଟା ରାଜା ହେବ, ଆମେ ଛାଡ଼ିଦେବୁ? ସେ ଯେତେ ଭାଇ ଭଗାରୀ ବାପା ଆଗରେ ଥିଲେ ବି ଆମେ ଛାଡ଼ିବୁନି। ମୁଁ କହିଲି, ଆଉ ଏଇଟା ସବୁ ଓଡ଼ିଆର ଧର୍ମ କହିବା କଥା ଏଇଟା। ସମସ୍ତେ କହିଲେ ଧୀରେ ଧୀରେ, ଯାହାକୁ ଦେଖିବ ଶୋଧିବା ଆରମ୍ଭ କଲେ ପାଣ୍ଡିଆନକୁ। ଯାହାକୁ ବିଜେଡ଼ି ହାରିଲା, ଭଲ ହେଲା, ନହେଲେ କ'ଣ ତାମିଲ ରାଜା ଦେଖିଥାନ୍ତ? ହଁ, କି ଦୁର୍ଭାଗ୍ୟ ମାନେ ଆମ ଦେଶର, ଆମ ରକ୍ତର। ତ ଭାଇର ରାଗିଆ ବାଜିବ, କିନ୍ତୁ ରିଜନେବୁଲ ଫ୍ୟାକ୍ଟର ପକା। ଅରୂପ ପଟ୍ଟନାୟକ ହାରିଥିଲେ 0.9% ଭୋଟରେ, 1% ବି ନୁହଁ। ସିଏ କ'ଣ ହିରୋ ଥିଲେ? ଟିକେଟ ପାଇଗଲେ, ଭୋଟ ପାଇଗଲେ, ନବୀନ ଯୋଗୁଁ ଭୋଟ। ଆର ଇଲେକ୍ସନରେ ଅପରାଜିତାଠୁ ଅରୂପ ପଟ୍ଟନାୟକ 0.9%ରେ ହାରିଥିଲେ, ତୁ 1.7%ରେ ହାରିଲୁ। ତାମାନେ ତୋ ପରଫର୍ମାନ୍ସ ଅରୂପ ପଟ୍ଟନାୟକଠୁ ଖରାପ, ମତେ ଦୋଷ ଦେଲେ କେମିତି ହବ? ହଁ।
ଆପଣ କହୁଛନ୍ତି ଯେ ଆପଣଙ୍କ ଭାଇଙ୍କର କିଛି ନିଜର ଭୋଟ ନଥିଲା, କେବଳ ନବୀନ ପଟ୍ଟନାୟକଙ୍କ ଜାଣିକି ଆପଣଙ୍କ ଭାଇକି ଭୋଟ ଦେଇଥିଲେ।
ଦେଖ, ପୁରା ଏଇ ଯୋଉ ଛଅଟା ନେତା କି ମୋ ଭାଇ କି ବାକି, ଇଏ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡିଂ ଭୋଟ। ଆଙ୍କର କି ଭୋଟ ଅଛି? କିଏ ଏକା ଠିଆ ହେଇକି ଦେଖଉ ତ। ହଁ, ଭାଇ କିଛି ଭୋଟ ପାଇବ, ବାପାଙ୍କର ଅଛି ଭୋଟ, ତାକୁ ଛାଡ଼ିଦେଲେ, ଜଟଣୀ ଛାଡ଼ିଦେଲେ, ଜଟଣୀ ବାହାରେ କାହା ଭୋଟ? ସେଇଟା ନବୀନ ପଟ୍ଟନାୟକ ଭୋଟ। ନବୀନ ପଟ୍ଟନାୟକ ଯୋଉ ରେଟ୍ରେ ବ୍ରାଣ୍ଡିଂ କରୁଥିଲେ, ଦୁନିଆରେ କେହି କରିନାହାନ୍ତି। ଆପଣ ଯେତେ ଭଲ କୁହନ୍ତୁ, 5000 କୋଟି ଟଙ୍କା ଗୋଟେ ଲୋକ ଖାଲି ପୋଷ୍ଟର ଲଗାଉଥିଲା ଓଡ଼ିଶାରେ ବର୍ଷକୁ। ସେ 5000 କୋଟି ଟଙ୍କାରେ କେତେ ଲୋକ ଚାକିରି ପାଇଥାନ୍ତେ? ଯୋଉଠି ଦେଖିବ ହୋର୍ଡିଂ, ମୁଁ ଗଣିକି ବି ଆଭରେଜ ଟିଭିରେ କହିଥିଲି ସେତେବେଳେ, 20ଟା ହୋର୍ଡିଂରୁ 18ଟା ହୋର୍ଡିଂ ନବୀନ ପଟ୍ଟନାୟକଙ୍କ। ସେଇଭଳିଆ ବ୍ରାଣ୍ଡ ତିଆରି ହେଇଥିଲା, ସେଇ ବ୍ରାଣ୍ଡର ଭୋଟ ଇଏ, ସମସ୍ତେ ତାକୁ ଖାଉଥିଲେ। ଆଜି ଏମାନେ ଦେଖିଲେଣି, ନବୀନ ନାଁରେ ତ ଜିତି ଯାଇଛୁ, ଆଗକୁ ବାଟ ନାହିଁ, ସେଥିପାଇଁ ଏବେ ମୋଦି ମୋଦି ହେଲା।
ଏବେ ଘରେ ସବୁ ଠିକଠାକ ଚାଲିଛି ତ? କାହିଁକି ନା ଆଗକୁ ଯଦି 2029ରେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଯଦି ଆପଣଙ୍କୁ ଟିକେଟ ଦିଏ, ଆପଣଙ୍କ ଭାଇ ମନ୍ମଥ ରାଉତରାୟ ଯଦି ବିଜେଡ଼ିରୁ ଟିକେଟ ପାଆନ୍ତି, ତାହେଲେ ସେଇ ପୂର୍ବ ଭଳି ସମସ୍ୟା ଘର ଭିତରେ ଦେଖାଯିବନି ତ?
ଦେଖ, ବେଶୀ ଡେଇଁବେ ବିଜେଡ଼ିରୁ ବିଜେପି ମ୍ୟାକ୍ସିମମ୍ ଲୋକ ଯିବେ। ସମସ୍ତର ୱାସିଂ ମେସିନରେ ନ ପଶିଲେ ଜେଲ୍ ହେଲା। ତ ବାକି ବିଜେଡ଼ି ଛୋଟିଆ ହେଇଯିବ, ଆଉ ସେ ବାଧ୍ୟ ହେବେ କଂଗ୍ରେସ ସାଙ୍ଗରେ ଗଠବନ୍ଧନ କରିବାକୁ। ତ ସେତେବେଳେ ଆଉ ବାଡ଼ିଆ ବାଡ଼ି ଲାଭ କ'ଣ? ଚାଣକ୍ୟ ନୀତି ପକେଇବାକୁ ପଡ଼ିବ। ଏନିମିର ଏନିମି is friend. ଭାଇ ବିଜେଡ଼ିରେ ହେଲେ ସିଏ ଏନିମିର ଏନିମି ନା, ତ ଫ୍ରେଣ୍ଡ ହେବାକୁ ପଡ଼ିବ। ତ ଚାଣକ୍ୟ ନୀତି ହିସାବରେ ପଲିଟିକାଲି ଆମକୁ ସାଥିରେ ରହିବାକୁ ପଡ଼ିବ।
କହୁଛନ୍ତି ଯିଏ ବି ଇଲେକ୍ସନ ନିର୍ବାଚନ ଲଢୁ, କିନ୍ତୁ ଘର ଭିତରେ ତ ସେଇ ଲୋକ, ଆମ ନିଜ ଲୋକ, ଏଇଆ କହୁଛନ୍ତି ତ?
ସେଇଆ କହୁଛି ମୁଁ। ଆଉ ପଲିଟିକାଲ ସିଚୁଏସନ ହିସାବରେ ଦି ଜଣଙ୍କୁ ବାନ୍ଧିକି ରଖିବ, ଆଉ ବାଟ ନାହିଁ। ବିଜେପି କି ଯଦି ଆମେ ସଫା ନ କରିବା, ଆମେ ତାମିଲ ରାଜ କହୁଥିଲେ ଯେ ଏଠି ଗୁଜୁରାଟ ରାଜ ଅଲରେଡ଼ି ହେଇସାରିଲାଣି। ହଁ, କିଛି ରହିବନି ଆମ ପାଖରେ। ସବୁ ମାନେ ଆମ ଦେଶରେ ଆମେ ଦାଦନ ଖଟିଆ, ଏମିତି ଅବସ୍ଥା ହେଇଯିବ ଯଦି ବିଜେପି ଏଠୁ ନଯାଏ।
ରାଜନୀତିଟି ଆପଣଙ୍କ ଘରକୁ ଭାଙ୍ଗିଦେଲା ନା କଣ?
ଏ ରାଜନୀତି ଫେର ଯୋଡ଼ିଲା ନାଇଁ, ସିଚୁଏସନ ଚେଞ୍ଜ। ତ ମୁଁ କହିବି ଯେ ଭାଇକି ବି କହିଛି କି ଆଖି ଖୋଲ, ଝଗଡ଼ା କରି ଲାଭ ନାହିଁ। ତୁ ତୋ ବାଟରେ, ମୁଁ ମୋ ବାଟରେ। କିନ୍ତୁ ବିଜେଡ଼ିରେ ଯୋଉ ଭୁଲ କରିଛି ତାକୁ ତ ମୁଁ ଛାଡ଼ିଦେବିନି କି ପାଣ୍ଡିଆନ ଆଉ ଥରେ ଆସିଲେ ନା ତାକୁ ଛାଡ଼ିଦେବି ନାଇଁ, ମୋର ଛାଡ଼ିବାର ନାହିଁ। ଆଉ ଫ୍ୟୁଚରରେ ବିଜେଡ଼ି କଂଗ୍ରେସ କୋଉଠି ନା କୋଉଠି ଫୋର୍ସଫୁଲି ସିଚୁଏସନ୍ ହିସାବରେ ହାତ ମିଶାଇବାକୁ ପଡ଼ିବ, ତ ଆମେ ବି ହାତ ମିଶାଇବା।
ମାନେ ଦଳ ମେଣ୍ଟ ହେଲାନି ଯେ ପରିବାରକୁ ମିଶେଇ ଦେଲା, ଦୁଇ ଭାଇକୁ ମିଶେଇ ଦେଲା। ଗୋଟିଏ ପଟେ ଦେଖିବା କଂଗ୍ରେସ ଆଉ ବିଜେଡିର ଗଠବନ୍ଧନ, ଏପଟେ ଦୁଇ ଭାଇଙ୍କ ଭିତରେ ମିଳନ, ଏଇଟା କେତେ ସତ୍ୟତା?
ଦେଖ, କଂଗ୍ରେସ ବିଜେଡି ନ ମିଶିଥିଲେ ବି ଏଇଟା ଆମକୁ କରିବାକୁ ପଡ଼ିଥାନ୍ତା। ଦେଖ, ମାନେ ଦି ବିଲେଇ ବାଡ଼ିଆ ବାଡ଼ି ହେଲେ ମାଙ୍କଡ଼ ଖାଇବେ। ଆଜି ଜଟଣୀରେ ମାଙ୍କଡ଼ ଖାଉଛନ୍ତି। ଏତିକି ବୁଦ୍ଧି ଯଦି ଭାଇ ଶିଖି ଯାଇଥାନ୍ତା, ତାହେଲେ ମୁଁ ଯୋଉ କଂଗ୍ରେସ ଟିକେଟଟା ତା ପାଇଁ ଆଣିଥିଲି, ସେ କଂଗ୍ରେସରେ ଠିଆ ହେଇଥାନ୍ତା, ଆଜି ଏମଏଲଏ ହେଇକି ଥାନ୍ତା। ସେ ମତେ ଦୋଷ ଦଉଛି, କିନ୍ତୁ ପାୱାରଟା ତୁ ନିଜ ହାତରେ ନିଜେ ଫୋପାଡ଼ି ଦେଲୁ। ଟିକେଟ ତ ମୁଁ ଆଣିକି ଆସିଥିଲି। ମୁଁ ସିଏ ଯୋଉଠୁ ମନା କଲା, ବାପା ରାଗିଲେ, କହିଲେ ନାଇଁ, ନବୀନ ପଟ୍ଟନାୟକ କହିଛି ଯଦି ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ଠିଆ ହବ ତାହେଲେ ଆମେ ମନ୍ମଥର ଟିକେଟ କାଟିଦେବୁ। ସେଇଠୁ ମୁଁ ବାଧ୍ୟତାମୂଳକ ଟିକେଟଟା ସନ୍ତୋଷ ଭାଇକି ଦେଲି। ଏ ତ ସିନ୍ ହେଲା ନା, ଏଠିରେ ଲସ୍ କାହାର ହେଲା? ମୋ ଭାଇର ହେଲା ମ୍ୟାକ୍ସିମମ୍। ଜଟଣୀ ଏମଏଲଏ ଠିଆ ଠିଆ ହେଇଥାନ୍ତା। ମୋର ଆଶା ନଥିଲା ଜଟଣୀ ଉପରେ। ଟିକେଟ ପାଇଲା ପରେ ଆଗ ଅଫର ତାକୁ କଲି ମୁଁ, ତୁ ଠିଆ ହ। ହେଲା କ'ଣ? ତ ଏଇ ଜିନିଷଟା ସିଏ ବି ବୁଝିଲାଣି, ବୁଝିବା ଦରକାର। ଆଉ ଆଗକୁ ଯେମିତି ବିଲେଇ ବିଲେଇ ବାଡ଼ିଆ ବାଡ଼ିରେ ମାଙ୍କଡ଼ ନ ଖାଉ।
ଏବେ ଶୁଣିବାକୁ ମିଳୁଛି ଆପଣଙ୍କ ବାପା ବରିଷ୍ଠ ନେତା କଂଗ୍ରେସର ସୁର ରାଉତରାୟ ଜଟଣୀରୁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସରୁ ଟିକେଟ ପାଇବେ।
ଆହୁରି ଭଲ ହବ, ବିଲେଇ ବିଲେଇ ବାଡ଼ିଆ ବାଡ଼ି ଯିବ, ମାଙ୍କଡ଼ ବି ସବୁ ଡରିକି ଲୁଚି ପଡ଼ିବେ। ହଁ, ଜଟଣୀ ପାଇଁ ଯଦି ମାକ୍ସିମମ୍ କାମ କିଏ କରିଛି, ଗୋଟିଏ ଲୋକ। ଆଉ ଓଡ଼ିଶା ପାଇଁ ଯଦି ଆସେମ୍ବଲିରେ କିଏ ଆୱାଜ ଉଠାଇ, ଗୋଟିଏ ଲୋକ। ଯଦି ବାପା ଠିଆ ହେବେ, ନୋ ବେଟର ସଲ୍ୟୁସନ, ଠିଆ ହେବା ଦରକାର। ଏଇଭଳିଆ ଏନର୍ଜି ଲୋକ, ଏ 25 ବର୍ଷିଆ ନେତା ପାରିବେନି ୟାଙ୍କୁ। ଏ ତ 85 ହେଲାଣି।
ଏବେ ଦୁଇ ଭାଇଙ୍କ ଭିତରେ ପୁରା ମାନେ ଫ୍ରେଣ୍ଡଲି ମିଶୁଛନ୍ତି ନା ନାଇଁ, ପୁଣି ସେଇ ରାଜନୀତିକୁ ନେଇକି?
ମୋର କିଛି ନାହିଁ ଫିଲିଂ। ଭାଇ ତାର ଆନାଲିସିସ୍ କରୁଛି ଧୀରେ ଧୀରେ, ତା ହାର୍ଟଟା ଓପନ କଲେ ସେ ସବୁ ଜିନିଷଟା ଜାଣିବ ଯେ ମୁଁ ତାକୁ ହରେଇନି, ମୁଁ ପାଣ୍ଡିଆନକୁ ହରେଇଛି। ତା ଯୋଗୁଁ ଯଦି ସିଏ ହାରିଯାଇଛି, ସେଇଟା ମୁଁ ଆକ୍ସେପ୍ଟ କରୁଛି। କିନ୍ତୁ ସିଏ ତାର ଡିସିସନ ଯୋଗୁଁ ହାରିଛି। ତୁ କଂଗ୍ରେସରୁ ଜଟଣୀ ଏମଏଲଏ ଯଦି ଠିଆ ହେଇଥାନ୍ତୁ, ପକ୍କା ଆଜି ତୁ ଆସେମ୍ବଲିରେ ବସେଇ ଉଠେଇ ଦେଇନଥାନ୍ତୁ। ସେଇଟା ତୋର ଲସ୍, ସେଇଟା ମୋର କିଛି ଭୁଲ ନାହିଁ।
ଆଗାମୀ 2029 ସାଧାରଣ ନିର୍ବାଚନରେ କେଉଁ ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଆଶା ରଖୁଛନ୍ତି?
ଦେଖ, ଏଇନେ ଯାହା ସିଚୁଏସନ, ଫ୍ରାଙ୍କଲି କଂଗ୍ରେସର ମାନେ ଗୋଲ୍ଡେନ ଅପରଚ୍ୟୁନିଟି, କିନ୍ତୁ କଂଗ୍ରେସ ବାଟରେ ନାହିଁ ଠିକ। ମୋର କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଗ ବାଟ ଛାଡ଼ନ୍ତୁ। ସେମାନେ ଗୋଟେ ମାନେ ଇମେଜ ଫ୍ରେମ୍ ହେଇଯାଇଛି, ଏ ପୁରୁଣା ପାର୍ଟି, ବୁଢ଼ା ପାର୍ଟି, ଓଲ୍ଡ ପାର୍ଟି, ତ ନୂଆ ଲୋକ କାହିଁ କଂଗ୍ରେସ? ଦ ମୋମେଣ୍ଟ କଂଗ୍ରେସରେ 70-80ଟା ନୂଆ ଟୋକା ଠିଆ ହେଇଯିବେ, ପାଠ ପାଠ ପଢ଼ିଥିବେ, ଏକ୍ସପିରିଏନ୍ସ ବାଲା, ସାଙ୍ଗେ ସାଙ୍ଗେ ସିଚୁଏସନ୍ ଚେଞ୍ଜ ହେବ। ତ ଏଇ ଅପରଚ୍ୟୁନିଟିଟା କଂଗ୍ରେସ ନିଜକୁ ଚେଞ୍ଜ କରି ଆମର ବରିଷ୍ଠମାନେ ଆମକୁ ଡାଇରେକ୍ସନ୍ ଦିଅନ୍ତୁ, କିନ୍ତୁ ବାଟ ଛାଡ଼ି ଦିଅନ୍ତୁ। ଆଉ ଯେ ବରିଷ୍ଠ ଯାଇ ଷ୍ଟେଜରେ ଭାଷଣ ଦେଲେ ଭୋଟ ଆସିବ, ହବନି। ୟଙ୍ଗଷ୍ଟର୍ସ ଦରକାର। ଏଇଟା ଆମ କଂଗ୍ରେସର ବଡ଼ ନେତାମାନେ ବୁଝିବା ଦରକାର। ଆଉ ମୁଁ ବୁଝେଇବି, ମୁଁ ତ ମିଡ଼ିଆରେ କହୁଛି, ତାଙ୍କୁ ଫେସ୍ ଟୁ ଫେସ୍ ବି କହିବି।
ବର୍ତ୍ତମାନ ଯେ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ, ସେ କ'ଣ ଷ୍ଟ୍ରାଟେଜି କରିପାରୁନାହାନ୍ତି? ଆଉ ଯଦି ଆପଣଙ୍କୁ ସଭାପତି ପଦରେ ଦିଆଯାଏ କଂଗ୍ରେସର, ତାହେଲେ ଏଇ ରଣନୀତିକୁ ଆପଣ କେମିତି ବଦଳେଇବେ ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବେ ଆଉ ଭୋଟ ହାତେଇବେ ବୋଲି ଭାବୁଛନ୍ତି?
ଦେଖ, ଆଗ ତ ପ୍ରଫେସନାଲ ଟିମ୍ ଦରକାର। ଆମ କଂଗ୍ରେସରେ ରହିଯିବାଟାର ସବୁଠୁ ବଡ଼ କାରଣ ହେଲା ବଡ଼ ବଡ଼ କଂଗ୍ରେସ ନେତା ଅଛନ୍ତି ଯିଏ ଚାହାନ୍ତିନି ଯେ କଂଗ୍ରେସ ଉଠୁ। ଯଦି ଭକ୍ତ ଦାସ ଭଲ ଲୋକ, କାମ ବି ଭଲ କରିପାରେ, କିନ୍ତୁ ସିଏ କେମିତି ନ ଉଠି ପାରନ୍ତୁ। ଆମର ନିଜ ଭିତରେ ଲୋକ ଅଛନ୍ତି, ଚେଷ୍ଟା କରିବେ ଯେ କଂଗ୍ରେସଟା ନ ଉଠୁ। ଆଉ ଏଇଟା ବିଜେପିର ଭାରି ଷ୍ଟ୍ରାଟେଜିକାଲି ତାଙ୍କ ପାଇଁ ଭଲ, ତ ସିଏ ବି ୟୁଟିଲାଇଜ କରୁଛନ୍ତି। ତ ଆମକୁ ସେଇ ନୀତି ଛାଡ଼ିବାକୁ ପଡ଼ିବ। ଯିଏ ଆସିଲା ତା ପଛରେ ଆମକୁ ରହିବାକୁ ପଡ଼ିବ। ଇମ୍ପେସେଣ୍ଟ ହେଲେ ହବନି। ମୋକିମ ଭାଇ ରାଗିକିରି କହିବ ମୁଁ ନୂଆ ଗୋଟେ ପାର୍ଟି କରିବି। ଆରେ, ରାଗିକିରି କିଏ ପାର୍ଟି କରେ? ଗୋଟେ ଭିତରେ ଅଛି, ମୁଁ ଓଡ଼ିଶାକୁ ଗୋଟେ କରିବି, ଭୁବନେଶ୍ୱରକୁ ସିଙ୍ଗାପୁର କରିବି, ଟ୍ୱିନ୍ ସିଟି କି ହଁ 10 ଗୁଣା ଆଗକୁ ବଢ଼େଇବି। ଏ ଗୋଟେ ଅବଜେକ୍ଟିଭରେ ପାର୍ଟି ତିଆରି ହୁଏ। ଇଏ କ'ଣ ମୁଁ ଭକ୍ତ ଦାସ ଭଲ ଲାଗନ୍ତିନି, ମୁଁ ଗୋଟେ ପାର୍ଟି କରିବି।
ଏବେ କଂଗ୍ରେସର ସ୍ଥିତି ଠିକ ଅଛି, ସବୁ ଠିକଠାକ ଚାଲିଛି ନା କଣ ଏମିତି ଅସୁବିଧା ହେଇଛି ଯେ କିଛି ମାନେ ନୂଆ କରିବାର ଆଶା ଅଛି? କାରଣ ଦେଖିବା ଯେ କଟକ ବାରବାଟୀ ବିଧାୟକ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, ଦିଗପହଣ୍ଡିର ତାଙ୍କୁ ମଧ୍ୟ ରମେଶ ଜେନାକୁ ସସ୍ପେଣ୍ଡ କରାଗଲା। ବଡ଼ ମାନେ ବରିଷ୍ଠ ନେତା, ଯେଉଁମାନେ ଟାଣୁଆ ନେତା ଅଛନ୍ତି, ଯାହାଙ୍କ ନାଁରେ ଲୋକ ବେଶ ଚର୍ଚ୍ଚା କରନ୍ତି, ସେମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା ପରେ କଂଗ୍ରେସର ସ୍ଥିତି କେମିତି ଅଛି?
ଦେଖ, କଂଗ୍ରେସର ସ୍ଥିତି, କଂଗ୍ରେସ ଚେଞ୍ଜ ହଉଛି, ମୁଁ କହିବି ଚେଞ୍ଜ ହବା ଦରକାର। ଆଉ ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସଠୁ ସେମାନେ ଉପରେ, ସେମାନେ ଚାଲିଯିବାଟା ଭଲ। ତୁମେ ଆସିଛ କୋଉଥିପାଇଁ? ଓଡ଼ିଶାକୁ ଚେଞ୍ଜ କରିବା ପାଇଁ ନା କି ଲୋକଙ୍କର କ'ଣ ଭଲ ହବା ପାଇଁ? ଆଉ ତମେ ନିଜ ପୋଜିସନ, ଇଗୋ, ଅହଙ୍କାର ଦେଖିଲେ ସେଠି କେମିତି ହବ? ଯେଉଁମାନଙ୍କର ସେଇଟା ଅଛି, ସେମାନେ ଚାଲିଯିବାଟା ଭଲ। ଆଉ ଏମିତି ଯେ ନାହିଁ, ପାର୍ଟି ଗୋଟେ ଗୋଟେ ଯଦି ଅବଜେକ୍ଟିଭ ସହିତ ଆରମ୍ଭ କରିବ। ଆପଣ କେଜରିୱାଲକୁ ଦେଖିଛନ୍ତି, ଆପଣ ରେବନ୍ତ ରେଡ୍ଡିକି ଦେଖିଛନ୍ତି, ଗୋଟେ ମାଡ଼ରେ ସୁଇପ୍ ହବ, କିନ୍ତୁ ଅବଜେକ୍ଟିଭ ଦରକାର। ଆଉ ସେଇଟା କଂଗ୍ରେସ ଆସିବ, ମୋର ଭାରି ଭରସା ଯେ ସେଇ ଜିନିଷଟା କଂଗ୍ରେସକୁ ଆସିବ। ଆଉ ଆସିବ କେମିତି? ଏଇ ଯୋଉ ବରିଷ୍ଠ ଅଛନ୍ତି, ମାଡ଼ି ବସିକି ଅଛନ୍ତି, ସିଏ ବାଟ ଛାଡ଼ିଲେ ଆସିବ। ଆଉ ଏଇ ଯୋଉ ଯାଉଛନ୍ତି, ସିଏ ଗୋଟେ ପ୍ରକାରର ଯେ ସିଏ ବାଟ ଛାଡ଼ୁଛନ୍ତି।